ସୁପର ସଣ୍ଡେରେ ସୁପର ମୁକାବିଲା, ୱାର୍ଲଡ କପ୍ର ବିଗ୍ କ୍ଲାସ୍, ଇଣ୍ଡିଆ କିୱି ଟକ୍କର। ଦୁଇଟି ଟିମ୍ ୱାର୍ଲଡ କପ୍ରେ ଅପରାଜୟ, ପଞ୍ଚମ ବିଜୟ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ବିଶ୍ୱକପ୍ରେ ଆଜି ଜୋରଦାର ଲଢ଼େଇ। ଧର୍ମଶାଳାରେ ଦମଦାର ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ବଢ଼ିଆ ଫର୍ମରେ। କୌଣସି ଗୋଟିଏ ମ୍ୟାଚ୍ ବି ହାରିନି କିୱି ଟିମ୍। ଭାରତ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଅନବିଟେନ୍। ହେଲେ ଏହି ବଡ଼ ମୁକାବିଲାରୁ ହାର୍ଦ୍ଦିକ ବାଦ୍ ପଡ଼ିବେ। ତେଣୁ ବିନା ହାର୍ଦ୍ଦିକରେ କେମିତି ରହିବ ଭାରତର ସନ୍ତୁଳନ, ତାହା ରୋହିତଙ୍କ ପାଇଁ ଟେନସନ୍ ନିଶ୍ଚୟ। ତାଙ୍କ ସ୍ଥାନରେ କିଏ ଖେଳିବ, ଅଶ୍ୱିନ ନା ମହମ୍ମଦ ସାମି ନା ସୂର୍ଯ୍ୟକୁମାର ଯାଦବ? ସାମିଙ୍କ ଖେଳିବା ଆଶା ଟିକେ ଅଧିକ ହୋଇପାରେ। ବ୍ୟାଟର୍ସକୁ ନେଇ ତ ଚିନ୍ତା ନାହିଁ ଭାରତର, କାରଣ ବିରାଟ ଏକୁଟିଆ ହିଁ ଯଥେଷ୍ଟ। Run machine, chase master, match winner ଯେଉଁ ଫର୍ମରେ ଅଛନ୍ତି, ସେଥିରେ ଟେନସନ୍ କାହିଁକା? ୱାର୍ଲଡ କପ୍ ଏପର୍ଯ୍ୟନ୍ତ ବିରାଟଙ୍କ ପାଇଁ ବଢ଼ିଆ ଯାଉଛି। ବାଂଲାଦେଶ ବିପକ୍ଷରେ ଶତକ ମାରି ସେ ଦେଖାଇ ଦେଇଛନ୍ତି ମୁଁ ଫର୍ମରେ। ନ୍ୟୁଜିଲାଣ୍ଡ ପାଇଁ ଦ ମ୍ୟାନ୍ ଟୁ ୱାଚ୍। ଏପଟେ ଗିଲ୍ ଏବଂ ରୋହିତ ମଧ୍ୟ ଭଲ ଷ୍ଟାର୍ଟ ଦେଉଛନ୍ତି। ହିଟ୍ ମ୍ୟାନ୍ ବି ଜବରଦସ୍ତ ଫର୍ମରେ। ମିଡିଲ୍ ଅର୍ଡରରେ ଶ୍ରେୟସ ଏବଂ କେଏଲ୍ ରାହୁଲ ବି ଭରପୁର ସାଥ ଦେଉଛନ୍ତି। ଅନ୍ୟମାନଙ୍କୁ ଅବଶ୍ୟ ବିଶେଷ ସୁଯୋଗ ଏପର୍ଯ୍ୟନ୍ତ ମିଳିନି। ତେଣୁ ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ଅପ୍କୁ ନେଇ ଭାରତ ଖେଳିବ। ବୋଲିଂରେ ବି ଚିନ୍ତା ନାହିଁ ଟିମ୍ ଇଣ୍ଡିଆର। ବୁମରା ଏବଂ ସିରାଜ ଭଲ କରୁଛନ୍ତି। ସ୍ପିନ୍ ଡିପାର୍ଟମେଣ୍ଟରେ ଚାଇନାମ୍ୟାନ୍ କୁଲଦୀପ ମଧ୍ୟ ୱିକେଟ୍ କାଢୁଛନ୍ତି। ଆଉ ଜଡ୍ଡୁ ବ୍ରେକ୍ଥ୍ରୁ ଦେବାରେ ମାହିର। ହଁ, ହାର୍ଦ୍ଦିକଙ୍କ ସ୍ଥାନରେ କିଏ ଖେଳିବ ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ। ହେଲେ ନ୍ୟୁଜିଲାଣ୍ଡ ଏଥର ଯେଉଁଭଳି ପ୍ରଦର୍ଶନ କରୁଛି, ସେଥିରେ ଲାଗୁଛି ବିଶ୍ୱକପ୍ର ଅନ୍ୟତମ ବଡ଼ ଦାବିଦାର ମଧ୍ୟ କିୱି ଟିମ୍। ହେଲେ କେନ୍ ୱିଲିୟମସନଙ୍କ ଆହତଜନିତ ସମସ୍ୟା ଦଳ ପାଇଁ ଚିନ୍ତା ବଢ଼ାଉଛି। ଟମ୍ ଲୋଥାମ ପୁଣିଥରେ କପ୍ତାନର ଦାୟିତ୍ୱ ନେବେ। କିନ୍ତୁ କିୱି ବୋଲରଙ୍କ ମଧ୍ୟରୁ ଯଦି ସବୁଠାରୁ ଡେଞ୍ଜର ମ୍ୟାନ୍ କିଏ ହେବେ, ତେବେ ସେ ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ। ଅନେକ ଥର ହିଟ୍ମ୍ୟାନଙ୍କୁ ହଇରାଣ ବି କରିଛନ୍ତି ବୋଲ୍ଟ। ଧର୍ମଶାଳା କଣ୍ଡିସନ କିୱି ବୋଲରଙ୍କୁ ସପୋର୍ଟ କରିପାରେ। ଉଭୟ ସ୍ପିଡ୍ ଏବଂ ଆକୁରେସି ଏବଂ ସୁଇଂରେ ମାହିର ହେଉଛନ୍ତି ବୋଲ୍ଟ। ସାଣ୍ଟନର ମଧ୍ୟ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ। ସେପଟେ ବ୍ୟାଟିଂକୁ ନେଇ ଦଳ ଟିକେ ଟେନସନ୍ ଲାଗୁଛି, କାରଣ ଅଧିନାୟକ କେନ୍ ୱିଲିୟମସନ୍ ନାହାନ୍ତି ଦଳରେ। ଅବଶ୍ୟ ଲମ୍ବା ବ୍ୟାଟିଂ ଲାଇନ୍ଅପ୍ ରହିଛି। ରବୀନ୍ଦ୍ର ବି ଭଲ ଫର୍ମରେ। ମିଚେଲ ଲଥାମ ମିଡିଲ୍ ଅର୍ଡର ସମ୍ଭାଳିବେ। ବୋଲିଂରେ ଫର୍ଗୁସନ ଏବଂ ହେନେରୀ ସାଥ ଦେବେ ବୋଲ୍ଟଙ୍କର। ସାଣ୍ଟନର କିନ୍ତୁ ଭାରତୀୟ ବ୍ୟାଟର୍ସକୁ ନାକେଦମ କରିପାରନ୍ତି। ହେଲେ ଟିକେ ଏକୁଟିଆ ପଡ଼ିଯାଉଛନ୍ତି ସାଣ୍ଟନର। ଏବେ ଦେଖିବାର କଥା, ଏହି ବଡ଼ ମୁକାବିଲାରେ କିଏ କାହା ଉପରେ ହାବି ରହିବ। କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ 20 ବର୍ଷ ହେଲା କିୱି ଟିମ୍କୁ ହରାଇ ନଥିବା ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଆସିପାରୁଛି କି? ଏମିତିରେ ବି ବିଶ୍ୱକପ୍ରେ ଭାରତ ଏବଂ କିୱି ଟିମ୍ ମଧ୍ୟରେ 8 ଥର ମୁକାବିଲା ହୋଇଛି। ନ୍ୟୁଜିଲାଣ୍ଡ 5 ଥର ଜିତିଛି ଏବଂ ଭାରତ ସପକ୍ଷରେ 3ଟି ମ୍ୟାଚ୍ ଯାଇଛି। ହେଲେ ଦୁଇଟି ଟିମ୍ ଚାହିଁବେ ଏହି ପଞ୍ଚମ ମୁକାବିଲାକୁ ଜିତି ଅନବିଟେନ୍ ରହିବାକୁ ୱାର୍ଲଡ କପ୍ରେ ଏବଂ ସେମିଫାଇନାଲର ନିକଟତର ହେବାକୁ ମଧ୍ୟ। Bureau report, ଓଟିଭି।